କିନ୍ନର କାଟୁଛନ୍ତି ପାର୍କିଂ ଟିକେଟ୍।
ଆଜ୍ଞା, ଆଜିଠୁ ଲାଗୁ ହେଲା ପାର୍କିଂ ଟିକେଟ୍। ବିଏମସି ଆଜିଠୁ ପାର୍କିଂ ଟିକେଟ୍ ନେବେ।
ପିନ୍ଧିଛନ୍ତି ବିଏମ୍ସି ଆପ୍ରୋନ୍, ହାତରେ ମନି ବ୍ୟାଗ୍ ସାଙ୍ଗକୁ କି ଇଲେକ୍ଟ୍ରୋନିକ୍ ମେସିନ୍ ଓ ବେକରେ ପଡ଼ିଛି ବିଏମ୍ସିର ସ୍ୱତନ୍ତ୍ର I card. ଏମିତି କିଛି ଡ୍ରେସ୍ କୋଡ୍ ପିନ୍ଧି ପାର୍କିଂ ଦେୟ ଆଦାୟ କରୁଛନ୍ତି କିନ୍ନର। ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରର।
ଯାହା ହଉ, ଆପଣ ରହିଯାଇଛନ୍ତି, ଆମେ ଜାଣିନୁ। ଟିକେଟଟା କାଟନ୍ତୁ। ବିଏମସିର ଆଜିଠୁ ଲାଗୁ ହେଲା, ଜାଣିଲେ କି?
ଦିନେ ଅଧେ ପାଇଁ ନୁହେଁ, ବରଂ ସବୁଦିନ ରାଜଧାନୀରେ କିନ୍ନରମାନେ କାଟିବେ ପାର୍କିଂ ଟିକେଟ୍। କିନ୍ନରମାନଙ୍କ ପାଇଁ ଆଜି ଏଇଭଳି ଏକ ନୂତନ ଓ ଅଭିନବ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ। ଏଥିପାଇଁ ଟିଜି ସ୍ୱୀକୃତିକୃତ ସ୍ମାର୍ଟ ସିଟିର ଦୁଇଟି ପ୍ରମୁଖ ପାର୍କିଂ ଲଟ୍ ହସ୍ତାନ୍ତର କରାଯାଇଛି, ଯାହାକି ଶ୍ରୀଲେଦର ସୋରୁମ୍ରୁ ଅଶୋକା ମାର୍କେଟ, ଯେଉଁଥିରେ ଚାରୋଟି ପାର୍କିଂ ସ୍ଥଳ ଅନ୍ତର୍ଭୁକ୍ତ। ସେଗୁଡ଼ିକ ହେଲା ଖାଦିମ ସୋରୁମ୍ ସାମ୍ନାରୁ ଶ୍ରୀଲେଦର ସୋରୁମ୍ ସାମ୍ନା ପର୍ଯ୍ୟନ୍ତ, ହୋଟେଲ ରୟାଲ ମୋ ଟାଉନରୁ ଆରିଆ palace, Ashoka market city residence, royal mid town ସାମ୍ନାରୁ ନାରାୟଣ ଆୟୁର୍ବେଦ ଭବନ ସୋରୁମ୍ ଅଶୋକ ନଗର ପର୍ଯ୍ୟନ୍ତ। ସମ୍ପୃକ୍ତ ସଂଗଠନ ଟିଜି ସ୍ୱୀକୃତିର ଆବେଦନକୁ ବିଚାରକୁ ନେଇ ଏହି ନିଷ୍ପତ୍ତି ନେଇଛନ୍ତି ବିଏମ୍ସି କର୍ତ୍ତୃପକ୍ଷ।
ପୂର୍ବରୁ ମଧ୍ୟ ଆମର ଯେଉଁ ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନ୍ ହେଉଛି ବା ଟ୍ରେଡ୍ ଲାଇସେନ୍ସ କଲେକ୍ସନ୍ ହେଉଛି, ସେଇଥିରେ ସେମାନଙ୍କୁ ନିୟୋଜିତ କରିଥିଲୁ ଏବଂ ବିଗତ ଦିନରେ ଭଲ ରେଜଲ୍ଟ ମଧ୍ୟ, ସେମାନେ ଭଲ କାମ କରିଛନ୍ତି ଏବଂ ବିଏମ୍ସିର ରେଭିନ୍ୟୁ ମଧ୍ୟ ବଢ଼ାଇଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇ ଯେଉଁ ଟିଜି ଟ୍ରାନ୍ସଜେଣ୍ଡରମାନଙ୍କୁ ଏଇ ଯେଉଁ କାମରେ ନିୟୋଜିତ କରାଯାଇଛି, ମୁଁ ଭାବୁଛି ସେମାନେ ସୁଚାରୁ ରୂପେ ପାଳନ କରିବେ।
ଗୋଟେ ନିଷ୍ପତ୍ତି ନିଆହେଇଛି କି ଆମର କିଛି କିଛି ପାର୍କିଂ ଲଟ୍ରେ ତାଙ୍କୁ ଦାୟିତ୍ୱ ଦିଆହେଇଛି। ସୋ ବେସିକଲି ନଅଟା ପାର୍କିଂ ଲଟ୍ ଆମର ଦୁଇଟା ଫେଜ୍ରେ ତାଙ୍କୁ ଦିଆହେଇଛି। ତାର ପୁରା ଅଫସେଟ୍ ପ୍ରାଇସ୍ ଅଛି ପାଖାପାଖି 44 ଲାକ୍ସ। ଆଣ୍ଡ ଆମେ ୟାକୁ ଅକ୍ସନରେ ଯାଇଥିଲୁ, ଦୁଇଥରେ ଅକ୍ସନ୍ ହେଲା ନାହିଁ। ତାପରେ ଆମେ ଏମାନଙ୍କ ସାଙ୍ଗେ ବସିଲୁ, ଆମର ଟିମ୍ ବସିଲେ ବିଏମସିର, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ and now they are very confident.
କିନ୍ନର ଅନ୍ତର୍ଭୁକ୍ତୀକରଣ ଏବଂ ମୁଖ୍ୟ ସ୍ରୋତାଭିମୁଖୀ କରାଇବାର ଆଭିମୁଖ୍ୟ ଅନୁଯାୟୀ ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସାମିଲ କରିବାର ପ୍ରଚେଷ୍ଟା ସ୍ୱରୂପ ଏହି ପଦକ୍ଷେପ ନିଆଯାଇଛି। ତେବେ ପରୀକ୍ଷାମୂଳକ ଭାବେ ଆସନ୍ତା 2 ମାସ ପର୍ଯ୍ୟନ୍ତ 17 ଜଣ କିନ୍ନରଙ୍କୁ ସାମିଲ କରାଯାଇଛି, ଯେଉଁଥିରେ 15 ଜଣ କିନ୍ନର ଥିବାବେଳେ 2 ଜଣ ମେଲ୍ ଟ୍ରାନ୍ସଫର୍ମର ଅଛନ୍ତି। ଆଗାମୀ ଦିନରେ ଏହି ସଂଖ୍ୟା ବୃଦ୍ଧି ପାଇ 36 ହେବ ବୋଲି ଜଣାପଡ଼ିଛି। ପାର୍କିଂ ଟିକେଟ୍ କାଟିବା ପାଇଁ କିନ୍ନରମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଥିଲା। ସହରର ଦୁଇ ପ୍ରମୁଖ ପାର୍କିଂ ଲଟ୍ ରାଜମହଲ ଛକଠାରୁ ମାଷ୍ଟର କ୍ୟାଣ୍ଟିନ୍ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଶ୍ରିୟା ଛକ ପର୍ଯ୍ୟନ୍ତ ଦୁଇଟି ପାର୍କିଂ ଲଟ୍ରେ କିନ୍ନରମାନେ ଜଗିବେ। ଏହା ଏକ ରାଜସ୍ୱ ଜନିତ କାର୍ଯ୍ୟକ୍ରମ ହୋଇଥିବାରୁ ନିୟମିତ ପ୍ରକ୍ରିୟାରେ ଏହି କାର୍ଯ୍ୟକ୍ରମର ତଦାରଖ କରାଯିବ। ଏତଦ୍ ବ୍ୟତୀତ ଏହି ଦୁଇଟି ପାର୍କିଂ ଲଟ୍ ପାଇଁ ସ୍ୱତନ୍ତ୍ର ରେଟ୍ ଚାର୍ଟ ପ୍ରସ୍ତୁତ କରାଯାଇଛି। ଏହା ପୂର୍ବରୁ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ପାଇଁ ବିଏମ୍ସି ତରଫରୁ 17 ଜଣ କିନ୍ନରକୁ ନିଯୁକ୍ତ କରାଯାଇଥିବା ବେଳେ ଏବେ ସେମାନଙ୍କୁ ଆଉ ଏକ ନୂଆ ଯୋଜନାରେ ସାମିଲ କରାଯାଇଛି। ପ୍ରଥମ ପାର୍କିଂ ଲଟ୍ ପାଇଁ ମାସିକ ଦେୟ 2,23,000 ଏବଂ ଦ୍ୱିତୀୟ ପାର୍କିଂ ଲଟ୍ ପାଇଁ ମାସିକ 14,608 ରହିଛି। ସମ୍ପୃକ୍ତ ସଂସ୍ଥା ଏ ଦେୟ ବିଏମ୍ସିକୁ ଗୋଟିଏ ମାସ ପୂରିବାର ପରବର୍ତ୍ତୀ ମାସର ପ୍ରଥମ ସପ୍ତାହରେ ଭରଣା କରିବ। ଏଥିପାଇଁ ଟିଜି ସ୍ୱୀକୃତି 7380 ସିକ୍ୟୁରିଟି ଡିପୋଜିଟ୍ ହୋଇଛି ବୋଲି ଶ୍ରୀ ମିଶ୍ର କହିଛନ୍ତି।
ଭଲ ଇନିସିଏଟିଭ୍ ନେଇଛନ୍ତି। ଏଥିପାଇଁ ଆମର ଟିଜି ସ୍ୱୀକୃତି ଏସ୍ଏଚ୍ଜିକୁ ମାନେ ଦାୟିତ୍ୱ ଦେଇଛନ୍ତି। ତ we are thanks to the state government as well as central government.
ନିଶ୍ଚିନ୍ତ ଭାବରେ ଆମମାନଙ୍କର ଲଢ଼େଇ ବହୁତ ବହୁତ ଦିନ ଧରି ଲାଗିଥିଲା ସମାଜର ମୁଖ୍ୟ ସ୍ରୋତରେ ମିଶିବା ପାଇଁ। ଆଜି ଆମେ ସକ୍ସେସ୍ ପାଇଛୁ, ନିଜ ଗୋଡ଼ରେ ନିଜେ ଠିଆ ହେଇଛୁ। ଜେନୁଇନ୍ ଆମେ ଯେଉଁମାନେ ଟ୍ରେନ୍ ମେକିଂ କରୁଥିଲୁ କି ପ୍ରେସକ୍ରିପସନ୍ କରୁଥିଲୁ, ଆଉ ସେସବୁ ଜିନିଷ କରାହେବ ନାହିଁ।
ଆଗରୁ ବି ମୁଁ ଫୋଲ୍ଡିଂ ଟ୍ୟାକ୍ସର ସ୍ପେଶାଲ ସ୍କ୍ୱାଡ଼ ଥିଲି। ତାପରେ ଏବେ ବି ପାର୍କିଂ ପାଇଁ ମାନେ କଲି, ଜବ୍ କଲି, ତ ବହୁତ ଖୁସି ଅଛି।
ବହୁତ ଭଲ ଲାଗୁଛି ଆମକୁ ଏମିତି ବିଏମ୍ସିରେ କାମ କରିବା ପାଇଁକି। ବିଏମ୍ସି ଆମକୁ ବହୁତ ମାନେ ବହୁତ ଫାସିଲିଟି ଦେଉଛି ଆମକୁ।
ଜାଣିନାହାନ୍ତି, ଆଜି ଯେଉଁ ସଡନଲି ଯେଉଁ ପଦକ୍ଷେପ ନେଲେ, ସେଥିପାଇଁ କିଏ ଲୋକ କହୁଛନ୍ତି ଆମେ ଦେବୁନୁ, କେତେ ଲୋକ କହୁଛନ୍ତି କେତେ କେବେଠାରୁ ଆରମ୍ଭ ହେଲା, ପାର୍କିଂ କେଉଁଠୁ କେତେ ହେଲା, ଗାଡ଼ି ରେଟ୍ କ'ଣ କେତେ ହେଇଛି, ଆଉ ଯେଉଁ ଟୁ ହ୍ୱିଲର କେତେ ଅଛି, ଫୋର୍ ହ୍ୱିଲର କେତେ ଅଛି, ଅଟୋ କେତେ ଅଛି, ଏସବୁ ଆମକୁ ବାର୍ଗେନିଂ କରୁଛନ୍ତି। ଆମେମାନେ ତାଙ୍କୁ ଯେ କି ଲୋକମାନଙ୍କୁ କେମିତି ସଚେତନ ହେବେ, କ'ଣ ହେବେ, ସେଇମାନଙ୍କୁ ଆମେ ବୁଝେଇବାକୁ କହିବାକୁ ପଡ଼ୁଛି ଯେ ଟୁ ହ୍ୱିଲର 5 ଟଙ୍କା, ଫୋର୍ ହ୍ୱିଲର 20 ଟଙ୍କା, ଅଟୋ 15 ଟଙ୍କା, ଆମର ଯେଉଁ ଟାଟା ଆସି ଯେଉଁ ମାଲ ଫାଲ ନେବାକୁ ଆସୁଛନ୍ତି ସେଇ ଗାଡ଼ିମାନଙ୍କ ପାଇଁକା 25 ଟଙ୍କା।
ଏହି କାର୍ଯ୍ୟକ୍ରମରେ ବିଏମ୍ସିର ବିଭାଗୀୟ ଅଧିକାରୀଙ୍କ ସମେତ ଅନ୍ୟ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦୀପିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।